ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଆଜି ହେଉଛି ମଙ୍ଗଳବାର। ଆଜି ମୋର ଉପାସ। ରନ୍ଧାବଢ଼ା ତ କିଛି ମୁଇଁ ନା କରବାର୍, କାଁ କରି ଆଜି ମୋ ନାନା ରାନ୍ଧୁଛେ। ମୋ ନାନା ପୋଟଲ ତରକାରୀ କରୁଛେ। ଆଉ ମୋ ରନ୍ଧାବଢ଼ା ଭାବିଛେଁ, ବାକି ବାହାନିଆ କାମ କରମି। ହିଟରରେ ରାନ୍ଧୁଛେ ଏଟା ପୋଟଲ ତରକାରୀ। ଆଉ ଭିଡ଼ିଓଟା ଇହାଦେ ମୁଇଁ ଷ୍ଟାର୍ଟ କରିଛେଁ ସକାଲୁ, ଟାଇମ୍ 10:30। ତ ଆରୁ କିଛି କାମ ନାଇଁ। ଆପଣମାନଙ୍କୁ ମୁଇଁ କହବାର୍ ଲାଗି ଯାଉଥିଲି କି ମୋର୍ ରିପୋର୍ଟଟା କାଣା ଆସ୍ଲା, ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କହେମି ବୋଲିଥିଲି ଘରକେ ଗଲେ, ହେଲେ ନାଇଁ କହିନ। ଆଉ ଟିକେ ଖରାପ ଲାଗଲା, ପଲେଇ ଆସିଲି ସେଦିନ ନାନୀନୁ ବେଲେ ଟିକେ ମନ ଦୁଃଖ ଲାଗଲା। ତ ରିପୋର୍ଟଟା ମୋର୍ ଆସ୍ଲା ଆପେଣ୍ଡିକ୍ସ। ଆପଣମାନେ ଅଲଟ୍ରାସାଉଣ୍ଡ କଲା ମାତ୍ରକେ ପେଟ୍ ଦରଦ ବେଲେ ଆପଣମାନେ ବି ଜାଣିଥିବେ ଆପେଣ୍ଡିକ୍ସ ବାହାରିଲା ମୋର୍। ତ ଡକ୍ଟର କହିଲେ 2 ମାସ ଭିତରେ ଅପରେସନ୍ କରିଦେବ ବୋଇଲେ। ମୁଇଁ ଜାନି ନା ପାରିଲି, ବହୁତ ଦିନ ବାହାରିଛେ। ଭିଡ଼ିଓ ଷ୍ଟାର୍ଟ କଲା ଦିନ ମୁଇଁ ମାନେ ମୋର୍ ବର୍ଷେ ହେଲା। ତ ପେଟ୍ ଯାଉଛେ, ପେଟ୍ ଯାଉଛେ ବୋଲି କହୁଥିଲି, ହେଲେ ଜାନି ନା ପାରିଲି। ହେଲେ 9 ପଏଣ୍ଟ ବଢ଼ିଯାଇଛି ସେଟା। ତ ସେଥିର୍ଲାଗି ମୁଇଁ ଦେହଟା ମୋର୍ ଟିକେ ୱିକ୍ ରହେସି ଆଉ ଜଲ୍ଦି ଅପରେସନ୍ ହେବାର୍ ଲାଗି କହିଛନ୍ ବୋଲେ ଅପରେସନ୍ଟା କରିଦେମା ବୋଲି ଭାବୁଛେଁ ଯେ ଖରାରେ ଇହାଦେ ନାନୀ ନାଇଁ ବୋଲିକରି କହୁଛେ। ଇ ମାସେ ଗଲା ମାନେ ମେଡ଼ିସିନ୍ ଦେଇଛନ୍, ମାସେ ମେଡ଼ିସିନ୍ ଖାଇବାର୍ ଲାଗି କହିଛନ୍। ପହେଲା 10 ଦିନର୍ ଦେଇଛନ୍, 10 ଦିନ ପରେ ଫେର୍ ସମ୍ବଲପୁର ଯିମି, ଫେର୍ ଚେକଅପ୍ କରାମି। ତ ତାର୍ ପରେ ଫେର୍ ଅପରେସନ୍ କର୍ମା ବୋଲି କହୁଛନ୍। ପେଟ୍ଟା ଦରଦ ବହୁତ ହେସି। ଏବେ ଦିନେ ହେଇଗଲାନ 15-20 ଦିନ ବହୁତ ଦରଦ ହେଲା ଆର୍ ସହି ନାଇଁ ପାରଲି ବେଲେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନେଲେ ଆଉର୍ ଇଞ୍ଜେକ୍ସନ୍ ଭେନ୍ନୁ ଦେଲେ ବେଲେ ଭଲ୍ ଲାଗଲା। ହେଲେ ଜାନି ନାଇଁ ପାରି କି ମୁଇଁ ଆପେଣ୍ଡିକ୍ସ ବୋଲିକରି। ଆଉ ଇହାଦେ ସେଟା ବାହାରିଛେ। ତ ଅପରେସନ୍ କରିଦେଲେ ନର୍ମାଲ୍ ତ ଜିନିଷ୍ ଅପରେସନ୍ କରିଦେଲେ ପଟିଯିବା। ତ ସେଥିର୍ଲାଗି ନାନୀର୍ ମନ୍ ବହୁତ ଦୁଃଖ ଅଛି। କହିଥିଲି ମୁଇଁ ଆପଣମାନଙ୍କୁ, ମୋତେ ଟିକେ କାଁ ତକଲିଫ ହେଲେ ଘର ଲୋକେ ଟେନସନ୍ ହେଇଯାଏସନ୍ ବୋଲିକରି। ତ ନାନୀର୍ ମୁଡ଼୍ ବହୁତ ଅଫ୍ ଅଛି। ଆଉ ଦେଖ୍ମା, ଟିକେ ଥଣ୍ଡା ଥଣ୍ଡା ହଉ, ତାର୍ ପରେ ଅପରେସନ୍ଟା କରାମା। ଆଉ 10 ଦିନ ପରେ ଚେକଅପ୍ ଲାଗି ଫେର୍ ମୁଇଁ ଯିମି। ତ ଦେଖୁନ୍, ଫେର୍ ନାନା ପୋଟଲ ତରକାରୀ, ପୋଟଲ ରସା କେନା କରୁଛେ ଦେଖମା। ରନ୍ଧାବଢ଼ା ଟିକେ କରୁଛେ ନାନା। କାଁ କରି ଦିଦି ଆରୁ ମୋର୍ ବହେନ୍ ଯାଇଛନ୍ ବୁର୍ଲା ବୋଲେ ଏକଲା ଲାଗି ସେ ରାନ୍ଧିଛେ ଘରେ, ତ ସେଥିର୍ଲାଗି ନ ଆସିକି ତୁନ୍ ତୁନା ଟିକେଟା ରାନ୍ଧମି ବେଲା ରାନ୍ଧୁଛେ। ସେମାନେ ଯାଇଛନ୍ ବୁର୍ଲା ବାବୁର ତାର ମେଡ଼ିସିନ୍ ନେଇ, ତ ସେଥିର୍ଲାଗି। ହଉ ଫ୍ରେଣ୍ଡସ୍, ମୁଇଁ ଫିର୍ ଭିଡ଼ିଓରେ ଆପଣଙ୍କର ସାଙ୍ଗେ ଭେଟ ପଡ଼ୁଛେଁ। ଭିଡ଼ିଓଟା ଆପଣମାନେ କଣ୍ଟିନ୍ୟୁ କରିବେ। ଯଦି ନୂଆ କିଏ ଅଛନ୍, ଯଦି ଭିଡ଼ିଓ ଦେଖୁଛନ୍, ତ ସବସ୍କ୍ରାଇବ୍ ନାଇଁ କରି ବୋଲେ ସବସ୍କ୍ରାଇବ୍ କରିଦେବେ। ରହିଲି ଫ୍ରେଣ୍ଡସ୍, ବାଏ। ପୋଟଳ ଏଇ ନା ଦେଖିଲୁ। ଭିଡ଼ିଓଟା ଆମେ କରି ନା ପାରିଲି ନ, ରାନ୍ଧି ବସଲା ନାନା ବେଲେ ଇଆଡ଼େ ମୁଇଁ ରହିଗଲି। ତ ଏଇଟା ତାପରେ ଖାଇଲାନ ନାନା, ଆଉ ଏଇଟା ବାପାକେ ଦେଲିନ, ମା ଘରେ ଖାଇବେ। ଏଇଟା ଦେଖୁନ୍ ତାର ପୋଟଲ ଲସା ତରକାରୀ। ତ ଫ୍ରେଣ୍ଡସ୍, ଏଇଟା ଟାଇମ୍ ହେଇଛେ 3:30। ତ ଏଇଟା ମୋର୍ ଲାଗି ଆଜି ଉପାସ ହେ, ମୁଇଁ ମୋର୍ ଲାଗି ପରଠା ଟିକେ ବନଉଛେଁ। ଏଇଟା ନାନା ଘରେ ତ ତାକର୍ ରନ୍ଧାବଢ଼ା କଲେ ଖାଇଲେ, ଆଉ ଏଇଟା ମୋର୍ ଲାଗି ମୁଇଁ ପରଠା ଟିକେ ବନେଇ ଦଉଛେଁ। 3:30 ହେଲାନ। ଉପାସ ଯେଉଁମାନେ ବେଶୀ ଲେଟ୍ରେ ନାଇଁ ଖାଅନ୍, ତ ସେଥିର୍ଲାଗି ଏଇଟା ମୁଇଁ ମୋର୍ ଲାଗି ଏଇଟା ବନେଇ ସାରିଲିନ। ଦେଖୁନ୍, ପରଠା ମୋର୍ ଲାଗି ବନା ହେଇଛେ। ଏଇଟା ପରଠା ବନେଇ ଦେଇଛେଁ ଆଉ ଆଲୁ ତରକାରୀ ଟିକେ କରିଦେଇଛେଁ, ମୁଇଁ ଖାଇମି। ଆଉ ତାପରେ ବେଲବୁଡ଼େ ମନ୍ଦିର ଯିମା, ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେଁ friends. Hello friends, good evening, ସମସ୍ତଙ୍କୁ ଜୁହାର। ଆଉ ଏଇଟା ଫିର୍ ମଧ୍ୟାହ୍ନର ଭିଡ଼ିଓ ତ ସବୁ ସଲା ଦେଖିଲେ, ତୁନ୍ ତରକାରୀ ତକ୍ ଆରୁ ଆମର ମାନେ ମୋର୍ ଭୋଜନ ତକ୍। ତ ଇହାଦେ ଯାଉଛୁ ମନ୍ଦିର, ପ୍ରିୟା ବେଟା ସାଙ୍ଗେ ଯାଉଛୁ ମନ୍ଦିର।
ହାଏ।
ହାଏ। ମୋର୍ ବେଟି ଦେଖୁଛ, ମୋର୍ ଏଡ଼କି ହେଇଗଲାନ ପୁରା। ଆଉ ଏଟା ଚାଲୁନ୍ ଫେର୍ ମନ୍ଦିର ଭେଟ ହେମା। ଆଉ ତ ଆଜ ଛୋଟିଆ ଭିଡ଼ିଓଟିଏ, ସର୍ଟ ଭିଡ଼ିଓଟିଏ, ଏତେ ବଡ଼ ଭିଡ଼ିଓ ବି ନାଇନ। ତ ଯାଉଛୁ ମନ୍ଦିର ଦର୍ଶନ କରମୁ। ଦୁଇ ମା ଆଜି ସବୁ ମଙ୍ଗଳବାର ଯାଏସୁଁ, ଦୁର୍ଗା ମନ୍ଦିର ଯାଏସୁଁ, ହନୁମାନ ମନ୍ଦିର ଯାଏସୁଁ। ଆଉ ଏଟା ଲେଟ୍ ହେଇଗଲାନ ପଛେ ମନ୍ଦିର ଯିବା। ତ ଚାଲୁନ୍ ଫେର୍ ମନ୍ଦିର ଭେଟ ହେମା। ରହିଲି। ଆମର ଲକି ବି ଯାଉଛେ। ହାଇ କରିଦେ ବେଟା। इधर देख नहीं, इधर देख।
ମନ୍ଦିରନୁ ବର୍ଷା ବି ହେଇଗଲା, କେତେ ଟିକେ ଭିଜି ଗଲୁ ଆମେ, ବନେ ବର୍ଷା ଟିକେ ହେଲା। ଆଉ ମନ୍ଦିରରୁ ଆସିଲି ଆଉ ସରିଲା ଆଜି ସର୍ଟ ଭିଡ଼ିଓଟିଏ। ଫେର୍ କାଲି ନୂଆ ଭିଡ଼ିଓରେ ଭେଟ ହେମା କିଛି ନୂଆ ନେଇକରି। ଆଉ ରହିଲି friends, bye bye, take care ସମସ୍ତଙ୍କୁ।